ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ପିଛା କରିବା ବେଳେ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ରାଇକିଆ ଦେଇ ଏକ କାରରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ରାଇକିଆ ଥାନା ଅଧିକାରୀ ତାଙ୍କ ଟିମ୍ ସହିତ ପ୍ରସ୍ତୁତ ହେଉଥିଲେ। ପୋଲିସକୁ ଦେଖି କାରଟି ଦ୍ରୁତ ଗତିରେ ଚାଲିଯାଉଥିଲା। ଥାନା ଅଧିକାରୀ ଗଞ୍ଜେଇ ଗାଡ଼ିକୁ ପିଛା କରିଥିଲେ, କିନ୍ତୁ ମଣ୍ଡାକିଆ ନିକଟରେ ଭାରସାମ୍ୟ ହରାଇ ପୋଲିସ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଆଇଆଇସି ଆହତ ମଧ୍ୟ ହୋଇଛନ୍ତି। ସେପଟେ ଗଞ୍ଜେଇ ଭର୍ତ୍ତି କାର୍ ଛାଡ଼ି ଚାଲାଣକାରୀ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ବିପ୍ରଚରଣ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବାଲିଗୁଡ଼ା ପ୍ରତିନିଧି। ବିପ୍ର, ପୋଲିସ ଗାଡ଼ି ପିଛା କରୁଥିଲା ଗଞ୍ଜେଇ ଚୋରାଚାଲାଣ ଗାଡ଼ିକୁ, ଦୁର୍ଘଟଣାଗ୍ରସ୍ତ କେମିତି କ'ଣ ହେଲା? ମାନେ ଭାରସାମ୍ୟ ହରାଇ ହେଲା ନା ଅତି ଦ୍ରୁତ ଗତିରେ ଯାଉଥିବାରୁ, କ'ଣ କାରଣ, କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା ଗାଡ଼ି?
ଅବିନାଶ, ଦେଖନ୍ତୁ, ଯଦି ଆମେ କହି ରଖିବା, ଗୋଟେ ଗଞ୍ଜେଇ ଚୋରା ଚାଲାଣ ଗାଡି ଗଞ୍ଜେଇ ଭର୍ତ୍ତି କରି ସେ ଯାଉଥିଲା। ପୋଲିସ ଏହାର ଖବର ପାଇଲା ଯେ ଗୋଟେ ଗଞ୍ଜେଇ ଚୋରା ଚାଲାଣ, କିଛି ଚୋରା ଚାଲାଣକାରୀ ଗଞ୍ଜେଇ ଭର୍ତ୍ତି କାର ନେଇ ଯାଉଛନ୍ତି। ଏହାର ଖବର ପାଇ ପୋଲିସ ତାକୁ ଜଗି ରହିଥିଲା, କିନ୍ତୁ କାରଟି ଦେଖି ଯେତେବେଳେ ଦ୍ରୁତ ଗତିରେ ଯିବାକୁ ଲାଗିଲା, ତେବେ ପୋଲିସ ରାଇକିଆ ଥାନା ଆଇଆଇସି ତାଙ୍କ ଡ୍ରାଇଭରଙ୍କୁ ଧରି ତାକୁ ପିଛା କରିବାରେ ଲାଗିଥିଲେ ଏବଂ ପିଛା କରିବା ପରେ ମଣ୍ଡାକିଆ ନିକଟ ଏକ ପୋଲ ତଳକୁ ଗାଡି ଭାରସାମ୍ୟ ହରାଇ ଖସି ଯାଇଥିବା ଯାହା ପ୍ରାଥମିକ ସୂଚନା ମିଳୁଛି। ଏବଂ ଏହି ଦୁର୍ଘଟଣାରେ ଆଇଆଇସି ଅଲେଖ ଗରଡିଆଙ୍କର ବାମ ହାତ ଭାଙ୍ଗି ଯାଇଥିବା ମଧ୍ୟ ଜଣାପଡିଛି ଏବଂ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ଜଣାପଡିଛି। ଡ୍ରାଇଭର ବର୍ତ୍ତମାନ ରାଇକିଆ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅଲେଖ ଗରଡିଆ ଯିଏ ଅଛନ୍ତି, ରାଇକିଆ ଥାନା ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡିଛି। ଅନ୍ୟପଟେ ଯଦି ଦେଖିବା, ଗଞ୍ଜେଇ ଭର୍ତ୍ତି କାର ଯୋଉ ରହିଛି, ଯୋଉ ଇଣ୍ଡିଗୋ କାରକୁ ପିଛା କରୁଥିଲେ ଥାନା ଅଧିକାରୀ, ଗଞ୍ଜେଇ ଗାଡି ଛାଡି ଗଞ୍ଜେଇ ଚାଲାଣକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡିଛି। ଅନ୍ୟପଟେ ଘଟଣାସ୍ଥଳରେ ସାରଙ୍ଗଗଡ ଥାନାର କିଛି ଷ୍ଟାଫ ମଧ୍ୟ ଜଗିଛନ୍ତି, ରାଇକିଆ ଷ୍ଟାଫ ମଧ୍ୟ ଜଗିଛନ୍ତି ଏବଂ ତନାଘନା ଚଲେଇଛନ୍ତି ଚାଲାଣକାରୀକୁ ଧରିବା ପାଇଁ। ଅବିନାଶ।
ବିପ୍ର, ଆଉ ଗୋଟେ ବଡ଼ କଥା ହେଉଛି ଯେ ଯୋଉ ଟିମ୍ରେ କୋଉମାନେ ଥିଲେ, ସାମିଲ ଥିଲେ, ଯେ ଆପଣ କହୁଥିଲେ ଡ୍ରାଇଭରଙ୍କ କଥା ଏବଂ ଆଇଆଇସିଙ୍କ କଥା, ଏ ଦୁଇ ଜଣଙ୍କ ବାଦ ଆଉ କିଏ ଆହତ ହେଇଛନ୍ତି କି ବା ସେ ଟିମ୍ରେ ଅଲଗା କେହି ଲୋକ ଥିଲେ କି?
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, କୌଣସି ଏକ ତ ଗୋଟେ ପଟେ ଯଦି ଆମେ ଦେଖିବା, ରାଇକିଆ ଥାନା ଅଧିକାରୀ ବର୍ତ୍ତମାନ ଆହତ ହେଇ ସିଏ ରେଫର ହେଲେଣି ଭୁବନେଶ୍ୱରକୁ ଅଧିକ ଚିକିତ୍ସା ପାଇଁ। ଅନ୍ୟ ପକ୍ଷରେ ଯୋଉ ଅନ୍ୟ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ପକ୍ଷରୁ କୌଣସି ସୂଚନା ମଧ୍ୟ ମିଳିନାହିଁ ଯେ ଟିମରେ ଆଉ କିଏ ସାମିଲ ଥିଲେ ନା ନାହିଁ। ଘଟଣାର ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ଯଦି ଆମେ କହି ରଖିବା, ବାରମ୍ବାର ବିଭିନ୍ନ ସମୟରେ କନ୍ଧମାଳ ଜିଲ୍ଲାରୁ ଭୁବନେଶ୍ୱର, କଟକ, ପୁରୀ ଆଦି ଅଞ୍ଚଳକୁ ବହୁ ମାତ୍ରାରେ ଗଞ୍ଜେଇ ଚାଲାଣ ହଉଛି, ଚୋରା ଚାଲାଣ ହଉଛି, ଯାହାକୁ ରୋକିବା ପାଇଁ ପୋଲିସ ବିଭାଗ ମଧ୍ୟ ବହୁତ ତତ୍ପର ଦେଖାଉଛି ଏବଂ ବିଭିନ୍ନ ସମୟରେ ନାକା କରି ଚାଲାଣକାରୀକୁ ପିଛା ମଧ୍ୟ କରୁଛନ୍ତି। ଏଇ ହିସାବରେ ଆଜି ଯାହା ଖବର ପାଇଥିଲେ ରାଇକିଆ ଥାନା ଅଧିକାରୀ, ସେ ନେଇ ତାକୁ ପିଛା କରିଥିଲେ ଏବଂ ଘଟଣା ସ୍ୱରୂପ ଏଇ ଯାହା ଆଜି ଦୁର୍ଘଟଣାର ଶିକାର ହୋଇଛନ୍ତି ଥାନା
ଠିକ ଅଛି, ଠିକ ଅଛି। ବିପ୍ରଚରଣ ସାହୁ ଥିଲେ ବାଲିଗୁଡ଼ା ପ୍ରତିନିଧି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରାଇକିଆ ଥାନା ଅଧିକାରୀ ଆହତ ହୋଇଛନ୍ତି। ଏକ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ପିଛା କରୁଥିବା ବେଳେ ପୋଲିସ ଗାଡ଼ିଟି ଓଲଟି ପଡ଼ିଥିଲା। ଏଥିରେ ଆଇଆଇସିଙ୍କ ସମେତ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି।